ଫ୍ୟାମିଲି ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ସ୍ୱସ୍ତିକ ଆଜି ହେଉଛି ଜାନୁଆରୀ 3, ବିଶ୍ୱ ସାଇକେଲ ଦିବସ। ସ୍ୱସ୍ତିକ ପୁଣି ଆଜି ଆସିଛି ସାଇକେଲ ଚଲାଇବା ପାଇଁ ଛାତ ଉପରକୁ। ଆଜି ସାଇକେଲ ଦିବସ ସ୍ପେଶିଆଲ, ସେଥିପାଇଁ ସେ ସାଇକେଲ ଚଲେଇବାକୁ ପୁରା ମୋତେ କହିଲାଣି ପୁରା ସକାଳଠୁ, ହେଲେ ଏବେ ଆସିଛି। ମୁଁ କହିଲି ଖରା ଅଛି, ସକାଳୁ ଏବେ ଯାଆନା, ଏବେ ଉପରଓଳି ଯିବୁ, ସାଇକେଲ ଚଲେଇବୁ।
ଆଉ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଏ ସାଇକେଲ ଦିବସଟି ଭଲ ଲାଗୁଛି ତ ଚାଲନ୍ତୁ ଲାଇକ୍ କରିବେ।
ଅଭିନନ୍ଦନ।
ଆଉ ଏବେ ଚାଲନ୍ତୁ ସାଇକେଲ ଦିବସଟା।
ଧୂଆଁ ବାହାରେନି ସାଇକେଲରୁ, ତେଣୁ ପରିବେଶ ସୁରକ୍ଷିତ ରହିବ ସାଇକେଲ ଚଲେଇଲେ।
ସାଇକେଲ ବି ଯାଇବନି। ଆପଣ ତ ଜାଣିଥିବେ, ଏବେ ଲକଡାଉନ୍ ଯୋଗୁଁ ମର୍ଣ୍ଣିଂ ୱାକ୍ ସବୁ ବନ୍ଦ ହେଇଯାଇଛି। ଆଉ ତାହେଲେ କାମ କରନ୍ତୁ, ଆପଣ ଘରେ ହିଁ ସାଇକେଲିଂ କରନ୍ତୁ।
ଏକ୍ସରସାଇଜ ବି ହେବ।
ହଁ, ଏକ୍ସରସାଇଜ, ଯୋଗ, ପ୍ରାଣାୟାମ ସବୁ କରିବେ। ଆଉ ଆମେ ସାଇକେଲ ଗୋଟେ ରାଉଣ୍ଡ ଚାଲନ୍ତୁ ମାରିଦେବା। ଆଉ ଆପଣଙ୍କୁ କେମିତି ଲାଗେ ରାଉଣ୍ଡ? ଚାଲନ୍ତୁ ଏଠୁ ବୁଲିକି ଯିବା। ତ ଚାଲନ୍ତୁ, ଆଜି ଆମେ ସାଇକେଲ ଦିବସ ପାଳନ କରିବା। ଆଉ ଆପଣମାନଙ୍କୁ ବି ଏ ସାଇକେଲ ଦିବସଟା ଭଲ ହିଁ ଲାଗୁଥିବ। ଆଜି ଆପଣମାନେ ଏମିତି ସାଇକେଲ ଦିବସ ଏନ୍ଜୟ କରନ୍ତୁ।
ସାଇକେଲ ଚଲେଇଲେ
ଆଉ
ସାଇକେଲରେ କୌଣସି ଧୂଆଁ ବାହାରେନି, ପରିବେଶ ପ୍ରଦୂଷିତ ବି ହେବନି।
ଆପଣମାନେ ବି ଗୋଟେ କଥା ମନେ ରଖିଥିବେ, ତ ଆପଣ ଆଉ ଗୋଟେ ଭିଡ଼ିଓରେ କହିଲେ ଆପଣ ମାନୁନାହାନ୍ତି ଯେ ଯେଉଁ ବି ଗାଡ଼ି, ସାଇକେଲ କି କାର୍ କି ଯା, କିନ୍ତୁ କାର୍କୁ ଛାଡ଼ିକି ସବୁ ଗାଡ଼ି ହେଲମେଟ୍ ପିନ୍ଧିବେ। ଆଉ ଏଇ ତ ସଚେତନ ରହିବେ, ମାସ୍କ।
ସାଇକେଲ ଚଲେଇବା ଗୋଟେ ଏକ୍ସରସାଇଜ ବି ହେଇଯିବ ବଡିର।
ହଁ, ସାଇକେଲ ଚଲେଇବା ଗୋଟେ ଏକ୍ସରସାଇଜ ଆଉ ଯୋଗ ପ୍ରାଣାୟାମ ବି ଏକ୍ସରସାଇଜ। ଆଉଥରେ ଆମେ ଏଇଠୁ ବୁଲିକି ଯିବା। ତ ଚାଲନ୍ତୁ। ଏବେ ଚାଲନ୍ତୁ।
ଆଉ ତୁ ସାଇକେଲ ଦିବସ ଆଜି ପାଳନ କରି କେତେ ଖୁସି ସ୍ୱସ୍ତିକ ଆଜି?
ହଁ, ଖୁସି କ'ଣ, ବହୁତ ବହୁତ ଖୁସି।
ଆଉ କ'ଣ କହିବୁ ସମସ୍ତଙ୍କୁ?
ଆଉ ସମସ୍ତଙ୍କୁ କହୁଛି, ଆପଣମାନେ ଏନ୍ଜୟ କରନ୍ତୁ।
ଘରେ ରୁହନ୍ତୁ।
ଆଉ ସାଇକେଲ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ଘରେ ରୁହନ୍ତୁ, ସୁରକ୍ଷିତ।
ଆଉ ଆପଣମାନଙ୍କୁ ଆଜି ଦେଖିପାରୁଥିବେ, ମେଘ ଯେମିତି ଉଠୁଛି, ଆକାଶ ସେମିତି ହିଁ କରୁଛି। ଆଉ ଆଜି ଚାଲନ୍ତୁ, ପୁଣି ସାଇକେଲଟା ଏଇଠୁ ବୁଲେଇକି ନେଇକି ମୁଁ ଆପଣମାନଙ୍କୁ ଶିଖେଇବି। ଆଜି ସାଇକେଲ ଆମେ ଘଣ୍ଟାରୁ 2 ଘଣ୍ଟା ଚଲେଇବା କଥା। ତାଙ୍କୁ